ଦେଶର ପ୍ରଧାନମନ୍ତ୍ରୀଙ୍କ ଗୋଟେ ସ୍ୱପ୍ନ ଥିଲା ଯେ ଗରିବ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଔଷଧ ମିଳୁ ଆଉ ଉଚ୍ଚ ଗୁଣବତ୍ତା ଔଷଧ ମିଳୁ। ସେ କ୍ରମରେ ଭାରତବର୍ଷରେ ଜନ ଔଷଧି କେନ୍ଦ୍ରମାନେ ଖୋଲା ହେଇଛେ ଏବଂ ଏଇ ଔଷଧ ପ୍ରାୟ ସବୁ ପ୍ରକାର ଔଷଧ ଅଛି, ଯେନ୍ତା ଜୀବନ ରକ୍ଷାକାରୀ ଔଷଧ ଗୁଡ଼ାକ ଆଉ ବହୁତ ସୁଲଭ ମୂଲ୍ୟରେ ମିଳୁଛେ। ଯେନ୍ ଔଷଧ ବାହାରେ ଦୋକାନରେ 100 ଟଙ୍କାରେ ମିଳୁଛି, ସେଟା 30 ଟଙ୍କାରୁ ନେଇକିରି 40 ଟଙ୍କା ଭିତରେ ଆପଣ ଜନ ଔଷଧି କେନ୍ଦ୍ରରେ ପାଇପାରିବେ ଏବଂ ଲୋକଙ୍କୁ ସେଥିର୍ଲାଗି, ଗରିବ ଲୋକଙ୍କ ଲାଗି ବହୁତ ସୁବିଧା ହେଉଛି।
ଦେଖୁନ୍, ଆମେ ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ର ବାବଦରେ ଆଗରୁ ଜାନିଛୁ ଯେ ସାରା ଦେଶର ଲୋକ କେନ୍ତା ଶସ୍ତା ଔଷଧ ପାଇବେ, ତାର ଉପରେ ପ୍ରଧାନମନ୍ତ୍ରୀଙ୍କ ଚିନ୍ତାଧାରା ଅଛି। ସାରା ଦେଶର ଲୋକମାନେ, ଗରିବର ସୀମାରେଖା ତଲେ ଯେନ୍ମାନେ ଅଛନ୍, ସେମାନେ ବଡ଼ ବଡ଼ ମେଡ଼ିସିନ୍ ମାନେ ଘିନି ନାଇଁ ପାରୁତେ, ବହୁତ ରେଟ୍ ଥିଲା। ତ ପ୍ରଧାନମନ୍ତ୍ରୀଙ୍କର ଚିନ୍ତାଧାରାକେ ନେଇକରି ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ରର ସ୍ଥାପନା ହେଲା। ତ ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ର ଇ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ରର ଚିନ୍ତା କରବାର ହେଲା, ଇ ଅଞ୍ଚଳରେ ସେନ୍ତା ଗୋଟେ ଔଷଧ ଦୋକାନ ନାଇଁ ଥାଏ। ସେଥିଲାଗି ଏଇନ ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ର କରବାର ଗୋଟେ ଆମକୁ ଇଚ୍ଛା ହେଲା। ଆଉ ଆମେ କେନ୍ତେ ଲୋକମାନେ ସୁବିଧା ପାଇବେ, ଇ ଅଞ୍ଚଳର ଲୋକମାନେ ଯେନ୍ମାନେ ଗରିବ ଶ୍ରେଣୀର ଲୋକମାନେ ଅଛନ୍, ଯେନ୍ମାନେ ବଡ଼ ମେଡ଼ିସିନ ଘିନି ନାଇଁ ପାରବାର୍, ସେମାନେ କେନ୍ତା ସୁବିଧା ପାଇବେ, ତାଙ୍କର ସୁବିଧା ଦୃଷ୍ଟିରୁ ନେଇକରି ଆମେ ଏନ ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ର ଖୋଲବାର୍ ଲାଗି ଚିନ୍ତା କଲୁ। ଆଉ ତାର୍ ମାନେ ପ୍ରଧାନମନ୍ତ୍ରୀଙ୍କର ଅଫିସ୍ ଆଡ଼ୁ ଆମକୁ ଚିଠି ହେଲା, ମନୋନୀତ କରାହେଲା ଆଉ ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ର ଖୋଲାଗଲା।